ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ ସକାଳୁ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେବା। ତ ଏଇଠି ଦେଖିପାରୁଥିବେ ସକାଳର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ବାହାରଟା। ଏଇଟା ହେଲା ଆମ ଘର ସାମ୍ନାର ଭ୍ୟୁଟା। ତାପରେ ଧନୁକୁ ଏଠି ରେଡ଼ି କରିଦେବା।
Bye friends.
ଏଠି ଧନ ରେଡ଼ି ହେଇସାରିକି କ୍ୟାମେରାରେ ନିଜକୁ ଦେଖୁଛି, କେମିତି ଦେଖାଉଛି, କ'ଣ କରୁଛି ଦେଖନ୍ତୁ। ଛୋଟବେଳେ ଆମେ ସମସ୍ତେ ବି ଏଇସବୁ ଜିନିଷ କରୁଥିଲେ, ବଟ୍ ଏବେ କ'ଣ କୁହନ୍ତି, ଆମ ଛୁଆଙ୍କୁ ଦେଖିଲା ବେଳକୁ ନିଜ ଛୋଟ ଦିନର କଥା ସବୁ ମନେ ପଡ଼ୁଛି। ତାପରେ ଏଠି ଦେଖନ୍ତୁ, ତାକୁ ମୁଁ କହିଲି ନା ନା ତୁ ପଳେଇଆ। ଆଉ କ୍ରିସ୍କୁ ଟିକେ ଲୋସନ୍ ଲଗେଇଦେଲି, କାହିଁକିନା ଏବେ ଯେହେତୁ ଟିକେ ହାଲକା ଥଣ୍ଡା ଫଣ୍ଡା ଅଛି। ଆଉ କ୍ରିସ୍ ଜମାରୁ ଦେଖେଇ ଦିଏନି। ଆଉ କ୍ରିସ୍ ଦେଖିପାରୁଥିବେ ବସିକି ମସ୍ତି ତାର ବହୁତ ଦିନକୁ ଦିନ। ଆଉ ସିଏ ଧନଠୁ ଶୀଘ୍ର ସେଇ ଉଠିଯାଏ। ଆଉ ଏଠି ଧନୁକୁ ମୁଁ ରେଡ଼ି କରିଦେବା ପାଇଁ ମୁଁ କହିଲି ଆ ତ ଚୁଟି ବାନ୍ଧିଦିଏ। ତା ଭିତରେ କ୍ରିସ୍ ଦେଖନ୍ତୁ ପିଛା ପଟରୁ ତାର କ'ଣ କୁହନ୍ତି କିଛି ନା କିଛି ଗୋଟେ ହରକତ କରୁଥିବ। ଆଉ କ୍ରିସ୍ ଟୋଟାଲି ମାମାସ୍ ବୟ କହିଲେ ଚଳିବ, ତାର ମମି ଦରକାର, ହର ଟାଇମ୍ ମମି ଦରକାର। ମୋତେ ଯେଉଁଟାକି ବହୁତ ଥରେ ଥରେ ଇରିଟେଟ୍ ବି କରିଦିଏ ସେ, କାହିଁକିନା କିଛି ବି କାମ କରତେ ଦେବନି, ମମି ମମି ହେଇକି ପିଛାରେ ଓହଳି ପଡ଼ିବ। ଆଉ ଏଇଠି ଦେଖନ୍ତୁ ପିଛା ପଟରୁ ମୋତେ ଡାକି କହୁଛି ମୋ ମୁଣ୍ଡ ଆଗରେ କୁଣ୍ଡେଇ ଦିଅ। ମୁଁ କହିଲି ଆଗରେ ଦିଦିର ରହିତା ସରୁ, ବଟ୍ ସିଏ କହିବ ନା ନା ମୋର ଦରକାର ମାନେ ଦରକାର। ସିଏ ଗୋଟେ ଦେଖନ୍ତୁ ଆସିକି ଉଳି ପଡ଼ିଲାଣି, ଲାଷ୍ଟକୁ କହୁଛି ମୋତେ ଆଗର କରିଦିଅ। ତାପରେ ଦେଖନ୍ତୁ ମୁଁ ତାକୁ ଯେତେ କହିଲା ବେଳକୁ ସାଇଡ଼୍ର ବସ୍ ନା, ସେ ପୁଣି ପିଛାରୁ ହଇରାଣ କରିବା କଥା କରିବ ହିଁ କରିବ। ମଝିରେ ଦେଖନ୍ତୁ ପଶିଯାଉଛି ଲାଷ୍ଟକୁ। ସେ କରେକ୍ଟ ରାବିଟ୍ ଛୁଆ ଭଳିଆ ହିଁ ହେଉଛି। ତ ତା ଏଜ୍ଟା ବି ସେଇଟା, ତାକୁ ଇଏ କ'ଣ କୁହନ୍ତି, ତାକୁ ପୁରା ଆଟେନସନ୍ ତାକୁ ହିଁ ଦରକାର। ତାପରେ ଆମ ଧନ ରେଡ଼ି ହେଇଗଲା। ମୁଁ କହିଲି ହଉ ଧନର ସରିଗଲା, ତୁ ଏବେ ଚାଲ କ'ଣ କୁହନ୍ତି ସ୍କୁଲ ଯିବା ପାଇଁ ରେଡ଼ି ହେଇଯା।
आज 2 o'clock नहीं।
हाँ, कहीं 1 o'clock नहीं ऐसे।
देख भाई, स्कूल जाने का आने का एक टाइम रखना भाई, ठीक है?
3 o'clock लेके आओ।
क्यों लेके आते क्या रे? जब स्कूल छुट्टी होता खुद आ जाना।
3:30 को लेके आते, 3:30 से एक मिनट।
अभी जो बड़ा स्कूल में जाएगा उधर तो टाइम टू टाइम जाना, टाइम टू टाइम आना।
5 o'clock।
अकेले आना क्या बस में आना?
हाँ, जो भी है।
यहाँ पे अकेले आ रहे हो क्या?
उधर क्या है, टाइम टू टाइम जाना।
आता है।
8 बजे को निकल के रेडी हो जाना।
इधर आ।
8 बजे नहीं, 7 बजे।
तो अभी उठ रहे हैं 8 बजे।
5 बजे अभी तो उठूंगा ना।
इसीलिए।
मैं जब पिकनिक जाऊंगा उस दिन देखोगे आप, मैं 5 बजे उठूंगा।
इधर देखो।
इसीलिए शाम को खाने खाने के बाद आराम से तू चले जाना सोने के बाबा।
क्या
शाम को।
हाँ, खाना खा लिया, सो जाना जाके।
कौन
ट्यूशन से आ रहा, ट्यूशन से आ रहा।
अरे ट्यूशन आने के बाद खाना खा के सो जाना।
जाओ, जाओ, ए जाओ।
चल।
ଭଲ ହେଇଛି ନା? ହଁ, ଏଇ ଦେଖ ଭଲ ଜୁଟୁ।
ବାय ବାय କରିଦେ।
ଜୁଟୁ ହେଲା, ଦେ ମତେ ଟିକେ ତ ଜୁଟୁ।
ଭାତ ଭାତ ବସ।
ବସଉଛି, ତମେ ବାହାରେ ସିନା।
ତୁ କଣ ବସେଇ ଦେଇତେ ତ ଭାତ ହେଇଗଲା।
ବାଏ। ଧନ ତୋର ସେଟିଂ ଚାଲିଥିବ। ଏଇଟା କ'ଣ ନାଇଁ ବିନୋଦ ନା ତ କାଖେଇକି ନେଇ ଯାଅ ଯା କାଖ।
ସେଇଥିପାଇଁ ସିଏ ଯେତେବେଳେ କହି ବିପିନ ଖାଇ ଦେଇଦେଲ ଖାଇସାରିଲେଣି।
ଆଜ୍ଞା।
3ଟା ବେଳେ ଉଠି ଗାଧେଇ ପାଧେଇକି 4:30 5ଟା ସୁଦ୍ଧା ଘରୁ ବାହାରିଯିବ। ଲାଇନରେ ଯାଇ ପୂଜା କରି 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 10ଟା 11ଟା ବେଳକୁ ମେଞ୍ଚେ ପରିବା ପତ୍ର ଧରି ଘରକୁ ଆସିବ। ଆସିବ, ରୋଷେଇ କରିବ, ଖାଇବ, ପୁଣି 3:30 3ଟା ବେଳକୁ।
ଏଇ ଯୋଉ ଆମ କୁନୁ ବଡ଼ ଭାଇର କ'ଣ କମ ଇନକମ୍ ଅଛି? ଏ ଦୁନିଆ ପଇସା ଇନକମ୍ ଅଛି। ସେ କହିଦବ ଖୋଲା, ମୁଁ ଏତିକି ପଇସା ହେଲେ ଯିବି। ତାର ଦି ତିନି ଜଣ ବ୍ରାହ୍ମଣ ଧରିବ, ଚାଲିଯିବ ବାସ୍। ତାଙ୍କୁ ଯେତିକି ନେଇଥିବ 500 କି 1000 ଟଙ୍କା, 500 ଟଙ୍କା ଧରେଇଦବ, ଆଉ ସବୁ ଅଣ୍ଟାରେ ମାରିଲା ଚାଲ ଯାଏ। ସେ ଯିବ ଇଏ ନାଇଁ।
କିଏ ଯିବ?
ଫୋନ୍ ଆଇଲା, କିଏ ଗଲା?
କଇ।
ଆଇ ଗଲା।
କିଏ କିଏ ଯିବ କି?
ଏଇ ସେ ଯିବା ମଙ୍ଗଳବାର ଏଇ ପରିବା। ହ୍ୟାଲୋ, ଏଇ ଯାଉଛି, ଏଇ ଯାଇନି, ଏଇ ଯାଇନି। କିଏ କହୁଛି? କିଏ I କହ।
ଛୁଇଁ ଆଣିବ, ଛୁଇଁ ଛୁଇଁ।
ତୋ କଥା ସବୁ ବୁଝିବେ।
କ୍ରିସ୍ ଖାଇବ।
ଦେ ଦେ।
ଡାଡି କ୍ରିସ୍ ପାଇଁ ଆସିଥିଲେ ଆଉ ମୁଁ ତାଙ୍କୁ ଜଳଖିଆ ଦେଇଦେଲି, ଦୋସା ଚଟଣି ଦେଲି, ଖାଇଦେଲେ। ତାପରେ ଚା ସମସ୍ତେ ମିଶି ପିଇଦେଲୁ। ତାପରେ ବସିକି ଟିକେ କ୍ରିସ୍ ଡାଡି ଯେହେତୁ ଟିକେ ଲେଟ୍ ଯିବେ, ତ କଥା ହେଉଛନ୍ତି ଦୁଇ ଜଣ ଆକେ। ଆଉ ଡାଡି ଏବେ ପଳେଇବେ, କାହିଁକିନା ଆଜି ମଙ୍ଗଳବାର ଯେହେତୁ ଆମ ଦୋକାନ ଭିଡ଼ ରୁହେ ଆଉ ଗୋଟେ ହେଲା ମାର୍କେଟିଂ ବି କରିବାର ରୁହେ। ତ ମମି ଯିବେ ମାର୍କେଟ, ମମି ମାର୍କେଟ ଯିବେ ଟିକେ ପରିବାପତ୍ର ଆଣିବା ପାଇଁ, ତ ଡାଡି ଦୋକାନରେ ରହିବେ। ତ ଏଠି କ୍ରିସ୍ ଡାଡି ପଳଉଛନ୍ତି।
ଯା ଟିକେ ଜୁହାର ହେଇଆ।
ଯିବା ଚାଲ।
କ୍ରିସ୍, ନମ କର, ହାତ ଯୋଡ଼ି ଜୁହାର ହୁଅ। କ୍ରିସ୍ ହାଇ ଭୋଗ ଖାଇସାରିଲାଣି। ଲୁଣ ପକେଇଲ ନା ସାଲାଡ଼ର?
ଜୁଆନ ଖାଇଦବୁ।
ଏଠି ତଳେ ଡାଡି ଖାଉଥିଲେ, ତାପରେ ଉପରେ ଆମେ ଆସିକି ମୁନୁ ମୁଁ ଖାଇମୁ ଆଜି ସାଙ୍ଗର। ତ ଏଠି ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ ସାଙ୍ଗର ଖାଇଲେ ଏଇଟା ଗୋଟେ ବେନିଫିଟ୍, ବହୁତ ସାରା ଆଇଟମ୍ ହେଇଯାଏ। ତ ତଳେ ମୁନୁ ଦହି ତରକାରୀ କରିଥିଲା ଆଉ ଛୁଇଁ ଆଳୁ ତରକାରୀ କରିଥିଲା, ଶାଗ ଭାଜିଥିଲା। ମୁଁ ଏଠି କ'ଣ ସାଲାଡ଼ କାଟିକି ଆଣିଥିଲା, ମୁଁ ଖାଲି ଫୁଲକୋବି ତରକାରୀ କରିଥିଲି, ତ ଭାତ ରାନ୍ଧିଥିଲି। ଆଉ ମୁଁ ଗୋଟେ ଭଜା ଭାଜି ଭାବୁଥିଲି, ବଟ୍ କ୍ରିସ୍ ଡାଡ଼ି ଆସିଥିଲେ, ଆସିନେ ଭାଜିବି ବୋଲି ରଖିଦେଇଥିଲି। ଆଉ ମୁନୁ ଏତେ ଆଇଟମ୍ ନେଇ ଆସିଲା, ଆଉ ମୁଁ ଭାଜିବା ଦରକାର ପଡ଼ିଲାନି। ତାପରେ କ୍ରିସ୍ ଦେଖନ୍ତୁ ପାଖରେ ବସିକି ତାର କ'ଣ କୁହନ୍ତି, ଆମ ପାଖର ତାର ଅଲଗା ପ୍ଲେଟ୍, କାହିଁକି ନା ସେ ଭାତ ସବୁ ତରକାରୀରେ ମିଶେଇକି ପୁରା ସାଙ୍ଗେ ସାଙ୍ଗେ ଘୋଲ ମଟଲ କରିଦେବ। ଆଉ ବିଲିଭ୍ କରିବେନି, ଯେଉଁ ଦହି ତରକାରୀଟା ଓଡ଼ିଶାରୁ ଆସିଥିଲା, ଟେଷ୍ଟ ମାନେ ନେକ୍ସଟ ଲେଭେଲର ଟେଷ୍ଟ। ସେ ଏଠିକା ଦହିର ଯେତେ ବି କର, ସେ ଟେଷ୍ଟଟା ଆସେନି। ଗାଁରେ ଯେଉଁ ଗାଈରୁ ଯେଉଁ କ୍ଷୀରଟା ଇଏ କରିକି ଦହି କରନ୍ତି, ତାଙ୍କ ଟେଷ୍ଟ ଆଉ ଜଣେ ଦୁଇ ଜଣ ଅଛନ୍ତି, ତାଙ୍କ ଦହିଟା ବହୁତ ସୁନ୍ଦର ଲାଗେ। ତ ଆମ ଘରେ ଯେଉଁ ଶାସନରେ ସେଠି ଜଣେ କରନ୍ତି, ସେ ନାନୀ, ତାଙ୍କ ଦହିଟା ବହୁତ ଟେଷ୍ଟି ଲାଗେ। ମୁଁ ଯେତେବେଳେ ଯାଏ ପ୍ରାୟ ତାଙ୍କ ଦହିଟା ନେଇକି ଆସେ, ନହେଲେ ଖାଇକି ଆସେ। ତ ତାଙ୍କରି ଦହି ଏଥର ଦୁଇ ବୋତଲ ନେଇ ଆସିଥିଲି। ଆଉ ଏଠି ଆମେ କଥା ହେଇ ଏକା ଦୁଇ ଭଉଣୀ ଖାଇଦେଉଛୁ। ଆଉ ଶାଗ ଭଜାଟା ବି ବହୁତ ସୁନ୍ଦର ଲାଗୁଥିଲା, କାହିଁକିନା ବହୁତ ଗରମ ଥିଲା। ଶାଗ ଭଜାଟା ମଝିରେ ମଝିରେ ନିହାତି ଖାଇବା ଦରକାର। ତାପରେ ଏଠି ମୁନୁର ଖାଇବା। ଖାଉଛ କ୍ରିସ୍? ଭାତ ଆଳୁ ଖାଉଛ? ଆଉ ଛୁଇଁ ଖାଇବନି? ଖାଇଲ ଟିକେ ଭାତ ଖାଇଦେଲ, ଭାତ ଟିକେ ଖାଇଦେଲ। ଆମ୍ କରିଦିଅ। ଗୁଡ୍ ବୟ। କାଇ?
ଦହି ଭାତ କାଇ?
ଏଇ ଦେଖ, ଖାଇବା ଖାଇଲା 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 ଖାଇଲା।
ଦେଖିଦିଅ ଅଙ୍କଲ ଭିଡ଼ିଓରେ ଦେଖିବେ।
ହଁ, ଖାଇଦିଅ ଟିକେ। ଗୁଡ୍ ବୟ। ଏ ଦେଖେଇ ଦିଅ। ସେଟା କ'ଣ? ଆଲୁ। ଖାଇବ ଚାଲୁ।
बिस्किट खा रहे हो? टेस्टी है।
ପରିବା ନେଲୁ, ମୁନୁ ଏଠି ବାଛୁଛି ପରିବା। ମୁନୁକୁ ନେଇକି ପରିବା ମାର୍କେଟ ପଳାଇଥିଲି। କ୍ରିସ୍ ତା ଡାଡ଼ି ସାଙ୍ଗରେ ଯାଇଥିଲା କୋରିଅର କ'ଣ ଦେବାକୁ। ତ ସେଠି ମୁଁ କ'ଣ କୁହନ୍ତି, ପରିବା ସବୁ ରକମ ନେଇ ଆସିଥିଲୁ। ତାପରେ ଏଠି ଭାଇନାଙ୍କ ହାତରୁ ଦହିବରା, ଆଳୁଦମ, ଘୁଗୁନି ନେଇ ଆସିଲୁ, ଯିଏକି ବହୁତ ହି ଟେଷ୍ଟି ବନନ୍ତି। ଆଉ ଏଇ ମାର୍କେଟ ଉପରେ ଶୁକ୍ରବାର ମଙ୍ଗଳବାର ବସନ୍ତି। ତାପରେ ଏଠି ଭାଉଜଙ୍କ ପାଖରୁ ଆଉ କିଛି ଯେଉଁ ଇଏ କ'ଣ କୁହନ୍ତି, କାକୁଡ଼ି, ଗାଜର, ବିଟ୍ରୁଟ୍ ନେଇ ଆଇଲୁ। ତାପରେ ଆସିଲା ବେଳେ ଦେଖିଲୁ ଭସାଣି ହେଉଥିଲା, ତ ଭସାଣି ଡ୍ୟାନ୍ସ ଚାଲିଛି। ଦେଖନ୍ତୁ, ଛୁଆମାନଙ୍କର ହିଁ ଆକ୍ଚୁଆଲି ଖୁସି ଏ ଯେଉଁ ଭସାଣି ଏସବୁ ହେଲେ। ତାପରେ ଏଠି ଆମ ଉପରୁ ଆସିକି ଦେଖିଲି, ଆମ ଗଳି ବାଟରୁ ବି ଆସୁଥିଲେ ସେମାନେ ନେଇକି ଠାକୁରଙ୍କୁ। ତ ଏଇଠି ଦେଖନ୍ତୁ, ଆମ ସାମ୍ନାର ଛୁଆ କେତେ ନାଚୁଛନ୍ତି। ତ ଏଇସବୁ ଜିନିଷ ଦେଖିକି ବହୁତ ବଢ଼ିଆ ଲାଗେ ନା। ଛୋଟବେଳେ ନିଜକୁ ବି ନାଚିତେ ଭଲ ଲାଗେ, ଏବେ କ'ଣ ଲାଗେ ନା, କିଏ କାଳେ କ'ଣ ଭାବିବ। ତାପରେ ଏଠି ଦେଖନ୍ତୁ, ପରିବା ସବୁ ଆଣିକି ଖେଳେଇ ଦେଇଛି, କାହିଁକିନା ସବୁ ଫ୍ରିଜର ସାଇଡ଼୍ କରିକି ରଖିବାର ଅଛି। ଆଜି ସବୁ ପରିବା ନେଇ ଆସିଛି ମ୍ୟାକ୍ସିମମ୍। ଏଠି ଦେଖିପାରୁଥିବେ ଦେଶୀ ମୂଳା, ସିମ ଇଏ ସବୁ, କାହିଁକିନା ଶୀତ ଦିନ ମ୍ୟାକ୍ସିମମ୍ ଏଠି ସରି ଆସିଲାଣି, କାହିଁକିନା ଏଠି ବହୁତ ଗରମ ହେଇଗଲାଣି। ଯେଉଁ ଯେଉଁ ପରିବା ବହୁତ ବି ଫ୍ରେଶ୍ ଥିଲା। ଏ ନାଲି ଶାଗଟା ନିହାତି ଖାଇବା ଦରକାର। ଆଉ ଲେମ୍ବୁ ବି ବହୁତ ବଡ଼ ବଡ଼ ଥିଲା। ତ ଏବେ 5 ଟଙ୍କାର, 10 ଟଙ୍କାର ଦୁଇଟା ମିଳୁଛି, ଆଉ କିଛି ଦିନ ପରେ 10 ଟଙ୍କାର ଗୋଟେ। ତ ଏଠି ଦେଖନ୍ତୁ, ମୁଁ କଖାରୁ ଗୋଟେ ନେଇ ଆସିଛି। ଆଉ ଏଠି ହେଲା କାକୁଡ଼ି, ଆଉ ସବୁ ମ୍ୟାକ୍ସିମମ୍ ଯେଉଁ ପରିବା ଦେଖାହେଲା ସବୁ। ପରିବା ମାର୍କେଟ ଗଲେ ଏଇଟା ଗୋଟେ ବେନିଫିଟ୍ କ'ଣ ନା, ତୁମକୁ ଯାହା ବି ପସନ୍ଦ ଆସେ ଆଖି ଆଗରେ ଦେଖିକି ସବୁ ଜିନିଷ ନେଇ ଆସିପାରିବ। ଆଉ ଶାଗ, ପାଳଙ୍ଗ ଶାଗ ନେଇ ଆସିଛି, ଆଉ ବିଟ୍ରୁଟ୍, ଗାଜର ବି ନେଇ ଆସିଛି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye.